ପୁତ୍ର ମୋହରେ ପିତା। ବାଲିକୁଦା ଏରସମା ଏବଂ ପାରାଦୀପ ରାଜନୀତିରେ ଏବେ ବାପ ପୁଅ ରାଜନୀତି ନେଇ ବେଶୀ ଚର୍ଚ୍ଚା। ବାଲିକୁଦା ଏରସମାରେ ବିଜେଡିରୁ ବିତାଡ଼ିତ ବିଜେପି ନେତା ଦାମୋଦର ରାଉତଙ୍କ ଧିମା ପ୍ରଚାରକୁ ନେଇ ଏହି ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଗୁରୁବାର ରାତିର ଏକ ଘଟଣାକୁ ନେଇ ତାହା ଆହୁରି ଆଲୋଚନାର ବିଷୟ ହୋଇଛି। ପୁଅ ସମ୍ବିତ ରାଉତରାୟଙ୍କ ମୁହଁକୁ ଚାହିଁ ଥତମତ ହେଲେଣି କି ବାପା ଦାମୋଦର? ପାରାଦୀପ ବିଧାୟକ ଡକ୍ଟର ଦାମୋଦର ରାଉତ ଏବେ ବାଲିକୁଦା ଏରସମାରେ ବିଜେପିର ବିଧାୟକ ପ୍ରାର୍ଥୀ, କିନ୍ତୁ ତାଙ୍କ ପୁଅ ସମ୍ବିତ ରାଉତରାୟ ପାରାଦୀପରେ ବିଜେଡି ପ୍ରାର୍ଥୀ ଘୋଷିତ ହୋଇଛନ୍ତି। ତେଣୁ ଦାମୋଦରଙ୍କ ପ୍ରତିଟି ପଦକ୍ଷେପ ଉପରେ ଏବେ ନଜର। ଗୁରୁବାର ରାତିରେ ଦାମୋଦରଙ୍କ ତିର୍ତ୍ତୋଲ ଘରେ ବିଜେଡି ନେତାଙ୍କ ସହ ଦାମୋଦରଙ୍କ କଥାବାର୍ତ୍ତାର ଖବର ନେଇ ଚର୍ଚ୍ଚା ଆହୁରି ବଢ଼ିଯାଇଛି। ପାରାଦୀପ ବିଧାନସଭା ଆସନରୁ ବିଜେଡି ଟିକେଟ୍ ପାଇଥିବା ସମ୍ବିତ ରାଉତରାୟ ତିର୍ତ୍ତୋଲ ଘରେ ଦଳୀୟ କର୍ମୀ ଏବଂ ନେତାଙ୍କ ସହ ବୈଠକ କରୁଥିଲେ। ସେଥିରେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡି ସଂଗଠନର ବହୁ ତୃଣମୂଳ ସ୍ତରର କର୍ମୀମାନେ ଯୋଗ ଦେଇଥିଲେ। ପ୍ରାର୍ଥୀପତ୍ର ଦାଖଲ ଶୋଭାଯାତ୍ରା ଏବଂ କାର୍ଯ୍ୟକ୍ରମ ନେଇ ବିଜେଡି କର୍ମୀଙ୍କ ସହିତ ସମ୍ବିତ ଆଲୋଚନା କରିଥିଲେ। ତେବେ ସେହି ବୈଠକ ଚାଲିଥିବା ସମୟରେ ହଠାତ୍ ସେଠାରେ ପହଞ୍ଚିଥିଲେ ଡାକ୍ତର ଦାମୋଦର ରାଉତ। ତେବେ ସେ ସମ୍ବିତଙ୍କ ବୈଠକକୁ ନ ଯାଇ ଅନ୍ୟ ଏକ ପ୍ରକୋଷ୍ଠକୁ ଚାଲି ଯାଇଥିଲେ। କିନ୍ତୁ ସେହି ପ୍ରକୋଷ୍ଠରୁ ବାହାରିବା ପରେ ସେଠାରେ ଥିବା ବିଜେଡି ନେତାଙ୍କୁ ପୁଅ ସମ୍ବିତ ଲାଗିଲା ବୋଲି କୁଆଡ଼େ କହିଥିଲେ ଦାମୋଦର, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଲାଣି। ପୁଅ ସମ୍ବିତଙ୍କ ମୁହଁକୁ ଚାହିଁ ଚୁପ୍ ବସିବେ କି ଦାମ? ନିର୍ବାଚନରୁ ଓହରି ଯାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଦାମ ରାଉତ। ଲୋକଙ୍କ କଥା ହେଲା ଯେ ବାପକୁ ପୁଅ ରାଣ ଭଳି ଅବସ୍ଥା। ଗୋଟିଏ ପୁଅକୁ ଉତ୍ତରାଧିକାରୀ ଭାବେ ରାଜନୈତିକ ପରିଚୟ ଦେବାର ଏହି ସୁଯୋଗରେ ଦାମୋଦର କ'ଣ ଗୋଟି ଚଳାଇବେ, ତାହାକୁ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ବାଲିକୁଦା ଏରସମା ଏବଂ ପାରାଦୀପ ରାଜନୀତିରେ ବର୍ତ୍ତମାନ ବାପ ପୁଅ ରାଜନୀତିକୁ ନେଇ ବେଶୀ ଚର୍ଚ୍ଚା ହେଉଛି ଏବଂ ଏଭଳି କ୍ଷେତ୍ରରେ କ'ଣ ରହୁଛି ରାଜନୈତିକ ମହଲରେ ପ୍ରତିକ୍ରିୟା, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଇଏ ଗୋଟେ ରୋଚକ ମୋଡ଼ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେତେବେଳେ ବୈଠକ ଚାଲୁଛି ପୁଅଙ୍କର, ସେତେବେଳେ ବାପ ହଠାତ୍ ଅନ୍ୟ ପ୍ରକୋଷ୍ଠକୁ ଚାଲି ଯାଉଛନ୍ତି, କିନ୍ତୁ ଯେତେବେଳେ ବାହାରକୁ ଆସୁଛନ୍ତି ପୁଅ ଲାଗିଲା ବୋଲି କହୁଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ପୁଅ ସମ୍ବିତଙ୍କ ମୁହଁକୁ ଚାହିଁ ଚୁପ୍ ବସିବେ ବୋଧହୁଏ ଦାମ।
ଦେଖନ୍ତୁ, ରାଜ୍ୟ ରାଜନୀତି କଥା ଦେଖିବେ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ଯେତେବେଳେ ବିଜେଡିରୁ ବହିଷ୍କୃତ ହେଲେ ବା ମନ୍ତ୍ରିମଣ୍ଡଳ ବାଦ ପଡ଼ିଲେ, ତା ପରଠୁ ଆପଣ ଦେଖିଛନ୍ତି ସେ ସରକାର ବିରୋଧୀ ଆଭିମୁଖ୍ୟ ରଖିଛନ୍ତି, ସରକାରକୁ ସମାଲୋଚନା କରୁଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ସେ ବିଜେପିରେ ଯେଭଳି ଯୋଗଦେଲେ ଏବଂ ବିଜେପିର ସେ ଷ୍ଟାର ପ୍ରଚାରକ ଅଛନ୍ତି ଏବଂ ନିଜେ ପ୍ରାର୍ଥୀ ହେଇଛନ୍ତି ବାଲିକୁଦା ଏରସମାରୁ ବିଜେପିର। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କୁହାଗଲା କି ବିଜେଡି ସହିତ ସେ ଯୋଗାଯୋଗରେ ଅଛନ୍ତି, ନବୀନ ନିବାସକୁ ଆସିଥିଲେ, ଡକରା ହୋଇଥିଲା ନବୀନ ନିବାସକୁ, ସେ ଯାଇନଥିଲେ, ଏମିତି ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଲା। ତାପରେ ଆପଣ ଦେଖିଛନ୍ତି ବିଜେପିରେ ମିଶିବା ପରେ, ବିଜେପି ତାଙ୍କୁ ପ୍ରାର୍ଥୀ କରିବା ପରେ ତାଙ୍କ ପୁଅକୁ ଏପଟେ ବିଜେଡି ପ୍ରାର୍ଥୀ କରିଛି ପାରାଦୀପରୁ, ଯେଉଁଠିକି ବିଧାୟକ ଅଛନ୍ତି ଡାକ୍ତର ଦାମୋଦର ରାଉତ। ତାପରେ ହିଁ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଯେତେବେଳେ ପୁଅ ତାଙ୍କର ବିଜେଡିରୁ ପ୍ରାର୍ଥୀ ହଉଛନ୍ତି ଆଉ ସେ ବିଜେପିରୁ ପ୍ରାର୍ଥୀ ଷ୍ଟାର ପ୍ରଚାରକ, ସେଠି ସେ କଣ କରିବେ, ଦଳ ସପକ୍ଷରେ ଯିବେ ନା ଦଳ ବିରୋଧରେ ଯାଇକି ପୁଅ ପାଇଁ ପ୍ରଚାର କରିବେ, ଏଭଳି ଚର୍ଚ୍ଚା ଥିଲା। ଏବଂ ଗତକାଲି ଯେତେବେଳେ ତାଙ୍କ ତିର୍ତ୍ତୋଲ ବାସଭବନରେ ବୈଠକ ବସୁଛି ଏବଂ ସେ କର୍ମୀମାନଙ୍କୁ ପୁଅ କଥା କହୁଛନ୍ତି, ଏଥିରୁ କେଉଁଠି ନା କେଉଁଠି ଏ ଯୋଉ ସୂଚନା ଆସୁଛି ସ୍ପଷ୍ଟ ହଉଛି ଯେ ହୁଏତ ଦାମବାବୁ ଦଳଠୁ ଉପରକୁ ଯାଇକି ସେ ପୁତ୍ର ଧର୍ମ ତାଙ୍କର ଯୋଉ ଅଛି ପିତୃଧର୍ମ ଲିଭେଇବା ପାଇଁ ଆଗକୁ ଆସିପାରନ୍ତି ଏବଂ ରାଜନୀତିରେ କେଉଁଠି ନା କେଉଁଠି ବର୍ତ୍ତମାନ ପଛଘୁଞ୍ଚା ଦେଇପାରନ୍ତି। ଏବଂ ଏମିତିକି କୁହାଯାଉଛି ଯେ ନିଜର ସ୍ୱାସ୍ଥ୍ୟଗତ କଥା କହି ସେ ଲଢି ନପାରନ୍ତି, ଏଭଳି ଏକ ସୂଚନା ବା ତାଙ୍କ ନିକଟତର ମହଲରେ ଚର୍ଚ୍ଚା ଆରମ୍ଭ ହଉଛି। ଏଠି କଥା ହଉଛି ଯେ ନିଜ ପୁଅ ପାଇଁ ସେ କିଭଳି ଭାବରେ ପ୍ରଚାର କରିବେ, ଘରେ ରହିକି ପ୍ରଚାର କରିବେ ନା ପୁରା ସିଧାସଳଖ ମଇଦାନକୁ ଓହ୍ଲାଇବେ, ବିଜେପିକୁ ପ୍ରତ୍ୟାଖ୍ୟାନ କରିବେ, ଏଭଳି ପ୍ରଶ୍ନ ବର୍ତ୍ତମାନ ଉଠୁଛି, ଯାହାକୁ ନେଇକି ଚର୍ଚ୍ଚା।
ଓକେ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ କହୁଥିଲେ ଯେ ସବୁବେଳେ ଦାମୋଦର ରାଉତଙ୍କୁ ନେଇ ଚର୍ଚ୍ଚା ଏବଂ ଯେତେବେଳେ ପୁଅଙ୍କ ପାଇଁ ଦାମ ରାଉତ ସାମ୍ନାକୁ ଆସୁଛନ୍ତି ବା ଦଳୀୟ କର୍ମୀମାନଙ୍କୁ ପୁଅ ଲାଗିଲା ବୋଲି କହୁଛନ୍ତି, ସେଭଳି କ୍ଷେତ୍ରରେ ଏ ଚର୍ଚ୍ଚା ଆରମ୍ଭ ହୋଇଯାଉଛି ଏବଂ ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ରାଜ୍ୟ ରାଜନୀତିରେ ଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି, 2019ରେ ଏହାର କିଭଳି ପ୍ରଭାବ ରହିବ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ।